ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମା ମଝିଘରିଆଣୀ ମନ୍ଦିର ନିକଟରେ ଟ୍ୟାଙ୍କର ଦୁର୍ଘଟଣା ଘଟି ଓଡ଼ିଶା ଆନ୍ଧ୍ର ରାସ୍ତା ଦୀର୍ଘ ସମୟ ହେବ ଜମା ହୋଇଛି। ମନ୍ଦିର ନିକଟରେ ଥିବା ରେଲବାଇ ପୋଲାର ବୁଲାଣି ରାସ୍ତାରେ ଦୁର୍ଘଟଣା ଘଟିଛି। ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମ ଠାରୁ ଏକ ଆଲୁମିନା ବୋଝେଇ ଟ୍ୟାଙ୍କର ଆସୁଥିବା ବେଳେ ବେପରୁଆ ଗାଡ଼ି ଚାଳକ ଯୋଗୁଁ ଭାରସାମ୍ୟ ହରାଇ ପୋଲାର ପାଚେରୀକୁ ଧକ୍କା ଦେଇ ଅଟକି ଯାଇଥିଲା। ଫଳରେ ପୋଲ ନିକଟରୁ ପିତାମହଲ ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ମାଲ ବୋଝେଇ ଟ୍ରକ୍ ଅଟକି ରହିଥିବା ଜଣାପଡ଼ିଛି। ଖବର ପାଇ ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଡ୍ରାଇଭରକୁ ମେଡିକାଲରେ ଚିକିତ୍ସା କରାଇବା ସହ ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
वन साइड ଉଠୁଛି। ଉଠୁନୁ। ଟିକେ ଉଠା, ଟିକେ ଉଠା। ହଁ, ଟିକେ ଉଠା। ଟାଇଟ୍ ହେଇଗଲା, ଟାଇଟ୍ ହେଇଗଲା। ରିଟର୍ନ ଲାଗିଲା ସେଟା ପୁଣି ଲାଭ ନାହିଁ ପୁରା।
ଉଠା।
नहीं, पूरा बेंड हो जा रहा है ये वाला।
ଡାଉନ କରି ଉଠକାଳେ ସୁଧା।
ଉଠୁନାହିଁ ପୁରା।
ଦେ ତ ଗାଡ଼ି ଦେ ତ ଗାଡ଼ି।
ଲମ୍ବା।